ମହାରାଜ ଅଗ୍ନିଧ୍ର ପୂର୍ବଚିତ ଅପ୍ସରଙ୍କର ରୂପ ଯୌବନକୁ ଦେଖି ଅତ୍ୟନ୍ତ ମୋହିତ ହୋଇଯାଇଛନ୍ତି ଏବଂ ତାଙ୍କ ରୂପ ଯୌବନକୁ ନିଜ ନିଜ ଭାଷାରେ ବର୍ଣ୍ଣନା କରୁଛନ୍ତି। ଯାହାର ନୟନ ଗୋଚର ହୋଇବ ରୂପ ଗୁଣ ତୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କି ଅନଙ୍ଗ ବସନ ରହିବ ଏମନ୍ତ କେ ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି କହିଲେ, ହେ ଦେବୀ, ତୋର ଯୋଉ ଦିବ୍ୟ ସୁନ୍ଦରୀ ରୂପ, ୟାକୁ ଦେଖି କିଏ ବା ସମ୍ଭାଳି ପାରିବ?
ଜୟ।
ଏମିତି ସୃଷ୍ଟିରେ କିଏ ଅଛି ତୋ ରୂପ ଗୁଣକୁ ଦେଖି ମୋହିତ ନ ହେବ? ସେ କିଏ ଅନଙ୍ଗ ବସ ନୋହି ରହିବ ଏମନ୍ତ କେ ଦେହି? ଏ ସୃଷ୍ଟିରେ ଏମିତି କିଏ ଦେହି ଅଛି ଯେ ଏଭଳି ଅନିନ୍ଦ୍ୟ ସୁନ୍ଦରୀ ନାରୀକି ଦେଖିଲେ ପ୍ରଲୁବ୍ଧ ନ ହେବ, କାମ ବାଣରେ ଜର୍ଜରିତ ନ ହେବ? ସାଧୁ ସନ୍ଥ ମୁନି ଋଷି ଦେବତାମାନେ ମଧ୍ୟ ଇଏ କାମରୁ ରକ୍ଷା ପାଇବା ବଡ଼ କଷ୍ଟ ହେଇପଡ଼ିଛି। କିଭଳି ଭାବରେ ଦେବର୍ଷି ନାରଦ ମଧ୍ୟ ଭଗବାନଙ୍କ ମାୟାରେ ପଡ଼ିଥିଲେ। ବିଶ୍ୱମୋହିନୀଙ୍କ ବିବାହ ଘରକୁ ଯାଇ ନିଜେ ବିବାହ ହେବା ପାଇଁ ଭଗବାନଙ୍କ ପାଖରେ ଯାଇ ମାଗିଥିଲେ ହରି ରୂପର ଧରିବା ପାଇଁ। ହରି କହିଲେ ମାଙ୍କଡ଼, ହରି କହିଲେ ଯିଏ ଦୁଃଖ ହରଣ କରନ୍ତି। ଭଗବାନ କହିଲେ, ଦେବର୍ଷି ନାରଦ, ଯେହି ବିଧି ହୋଇ ହି ପରମହିତ ସୁନହୁ ନାରଦ ତୁମାର, ସୋଇ ହମ କରବନ ଆନ କଛୁ ବଚନ ନ ମୃଷା ହମାର। ହେ ନାରଦ, ତମେ ଯାହା ତମ ପାଇଁ ମଙ୍ଗଳ ହବ ତାହା ହିଁ ମୁଁ କରିବି। ଦେଖନ୍ତୁ, ସାକ୍ଷାତ ଭଗବାନଙ୍କର ଯେ ମୂର୍ତ୍ତିମନ୍ତ ରୂପ ପରମ ଭକ୍ତ ଦେବର୍ଷି ନାରଦ, ସେ ମଧ୍ୟ ପଥଚ୍ୟୁତ ହେଇଥିଲେ। ଯାଇ ବସିଛନ୍ତି ସେଇ ଯେଉଁ ସୁନ୍ଦର ଭାବରେ ବିଶ୍ୱମୋହିନୀଙ୍କର ସ୍ୱୟଂବର ସଭା ହେଉଥିଲା। ଯେତେବେଳେ ବିଶ୍ୱମୋହିନୀ ମାଳ ଧରିକିରି ଆସିଛନ୍ତି, ଇଏ ତ ଭଗବାନଙ୍କୁ ଯାଇ ମାଗିଥିଲେ, ପ୍ରଭୁ ମୋତେ ଟିକେ ଆପଣଙ୍କ ହରି ରୂପ ଦେବେ। ଲକ୍ଷ୍ୟ ଥିଲା ବିଶ୍ୱମୋହିନୀକି ବିବାହ ହେବା ପାଇଁ। କିନ୍ତୁ ବିଶ୍ୱମୋହିନୀ ଯେତେବେଳେ ଦେଖିଲେ ଗୋଟେ ମାଙ୍କଡ଼ ବସିଛି ବୋଲି, ସେ ଘୃଣାରେ ମୁହାଁ ବୁଲେଇ ଚାଲିଗଲେ। ପାଖରେ ଦୁଇ ଜଣ ଶିବଭକ୍ତ କହିଦେଲେ ଦେବର୍ଷି ନାରଦଙ୍କୁ, ଓହ କି ସୁନ୍ଦର ଦେଖିବାକୁ ଆପଣ, ଟିକେ ନିଜ ମୁହଁକୁ ନିଜେ ଦେଖିଲେ। ଦେବର୍ଷି ନାରଦ ଯେତେବେଳେ ନିଜ ମୁହଁକୁ ନିଜେ ଦେଖିଛନ୍ତି, କଳା କାଳିଆ ହେଇକିରି ହନୁମାଙ୍କଡ଼ ରୂପ ଧରି ବସିଛନ୍ତି, ଗଲେ ଭଗବାନଙ୍କୁ ଅଭିଶାପ ଦେଲେ। କହିଲେ, ମୁଁ ଆପଣଙ୍କୁ ହରି ରୂପ ମାଗିଥିଲି, ମୋତେ ମାଙ୍କଡ଼ ବେଶ କରେଇଛନ୍ତି। ମୁଁ ଆପଣଙ୍କୁ ଅଭିଶାପ ଦେଉଛି, ମୋ ସ୍ତ୍ରୀକି ଆପଣ ଯାହାକୁ ଭାବିଥିଲି ମୋ ସ୍ତ୍ରୀ କରିବା ପାଇଁ, ଆପଣ ତାକୁ ହରଣ କରିନେଲେ। ଆପଣଙ୍କ ସ୍ତ୍ରୀକି ମଧ୍ୟ କିଏ ହରଣ କରିନେବ, ଆଉ ମୋରି ଭଳି ମାଙ୍କଡ଼ଙ୍କର ଭାଲୁଙ୍କର ସହାୟତା ନ ନେଲେ ଆପଣ କିଛି କରିପାରିବେନି। ଭଗବାନ ତଥାସ୍ତୁ କରିଦେଲେ। ପ୍ରକୃତିରେ ତାହା ହିଁ ହେଲା। ଭଗବାନ ରାମଙ୍କର ଧର୍ମପତ୍ନୀ ମା ଜନକ ରାଜଦୁଲାଳୀ ଜାନକୀଙ୍କି ରାବଣ ହରଣ କରିନେଲା। ଆଉ ଭଗବାନ ରାମ ବାନର ଭାଲୁମାନଙ୍କର ସହାୟତା ନେଇକରି କ'ଣ କଲେ, ସୀତାଙ୍କୁ ଉଦ୍ଧାର କରିଥିଲେ। ତେଣୁ ଇଏ ହେଉଛି ମାୟାର ପ୍ରଭାବ। ମାୟା କ'ଣ ନ କରିପାରେ। ତେଣୁ ଇଏ ମାୟାରୁ ରକ୍ଷା ପାଇବା ପାଇଁ ହେଲେ ମାୟାଧରଙ୍କର ଶରଣାପନ୍ନ ହେବାକୁ ପଡ଼ିବ। ଯିଏ ମାୟାଧରଙ୍କର ଶରଣାପନ୍ନ ହେଇଛି, କାହିଁକିନା ମାୟା ବିଭିନ୍ନ ରୂପରେ ଆସି ପହଞ୍ଚିବ। ଚାହାବାରେ ମାୟା ସଂସାରରେ ସେ ମାୟାଧର ମାୟା ରଚି ଖେଳେ ରେ।
ଚାହାବାରେ ମାୟା ସଂସାରରେ ସେ ମାୟାଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ।
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ତାହା ମାୟା ପ୍ରଭୁ ତାହା ମାୟା, ତାହା ମାୟା ବୁଝି କେ ନ ପାରେ ରେ।
ଚାହାବାରେ ମାୟା ସଂସାରରେ ସେ ମାୟାଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ ସେ ମାୟାଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ।
ବୋଲ ସଚିଦାନନ୍ଦ ଭଗବାନ କି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ମାୟାର କିଭଳି ରୂପ ଦେଖନ୍ତୁ।
ଜୟ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ, ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ। ତାହା ମାୟା ବୁଝି କେ ନପାରେ ରେ। ଭଗବାନଙ୍କର ମାୟାକୁ ବୁଝିବା ବଡ଼ ଦୂର। ଦେବର୍ଷି ନାରଦ ବୁଝିପାରିଲେନି, ଆପଣମାନେ ଶୁଣୁଛନ୍ତି। ତେଣୁ ସାବଧାନ, କେବଳ ଗୁରୁଙ୍କର କୃପା ହେଲେ, ଏ ମନ ଗୁରୁ ପାଦେ ଦେଲେ ଏ ମାୟା ନ ଲାଗଇ ଭଲେ। ଗୁରୁ ଯେବେ କରନ୍ତି ଦୟା, ତୁଟିଯାଏ ସଂସାର ମାୟା। ତେଣୁ ଆଜି ଏମିତି କୌଣସି ବ୍ୟକ୍ତି ନାହିଁ ଯାହାକୁ ଏ ନାରୀ ବଶୀଭୂତ ନ କରିପାରିଛି, ମାୟାରେ ପକେଇ ନ ହଇରାଣ ନ କରିପାରିଛି। ତେଣୁ ଅଦ୍ଭୁତ ସୁଧାରସ ସାର, ଆନନ୍ଦ କରଇ ଅଧର, ସୁରଙ୍ଗ ଦିଶଇ ବାହାର, କିଏ ବା ଦେବା ପଟ୍ଟାନ୍ତର। ବର୍ଣ୍ଣନା କରୁଛନ୍ତି, ଆହା କି ସୁନ୍ଦର ମୁଖମଣ୍ଡଳ, ତୁମର ଦାନ୍ତ ଗୁଡ଼ାକ ଡାଳିମ୍ବ ମଞ୍ଜି ଭଳି ଦେଖାଯାଉଛି, ତମ ମୁଖମଣ୍ଡଳ କେତେ ବର୍ଣ୍ଣନା କରି ଚାଲିଛନ୍ତି ଚାଲିଛନ୍ତି। ନାରୀର ଚାଟୁକାର ଭଳି ନିଜ ଅଗ୍ନିଧ କ'ଣ କରୁଛନ୍ତି, ପୂର୍ବଚିତି ଅପ୍ସରାର ସବୁ ଦିବ୍ୟ ଗୁଣ ଗୁଡ଼ିକ ବର୍ଣ୍ଣନା କରି କରି ଚାଲିଛନ୍ତି। କ'ଣ କହୁଛନ୍ତି? କହିଲେ ବିଷ୍ଣୁ କଳାକୁ ତୁକି ଧରି ଗୋବିନ୍ଦ, ମର୍ତ୍ତ୍ୟକୁ ଅଇଲୁ ସୁନ୍ଦରୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମକର କୁଣ୍ଡଳ ତୋ କର୍ଣ୍ଣେ ଗୋବିନ୍ଦ, ଚଞ୍ଚଳ ମୀନ କି ନୟନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୋହର ଦନ୍ତ ପନ୍ତି ଦୁଇ ଗୋବିନ୍ଦ, ଡାଳିମ୍ବ ମଞ୍ଜି କି ଗଞ୍ଜଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ସଚିଦାନନ୍ଦ ଭଗବାନ କି।
ଜୟ।
ଦେଖିଲେ ଅଗ୍ନିଧଙ୍କର କି ଅବସ୍ଥା ଆଜି। ଏତେ ସାଧନାର ଉଚ୍ଚସ୍ତରକୁ ଯାଉଥିବା ବ୍ୟକ୍ତି ନାରୀର ରୂପକୁ ଦେଖିଲା ପରେ ବାଚାଳ ପ୍ରାୟ ହେଇ କହୁଛନ୍ତି, ବିଷ୍ଣୁ କଳା କି ତୁକି ଧରି ମର୍ତ୍ତ୍ୟକୁ ଅଇଲୁ ସୁନ୍ଦରୀ। ହେ ସୁନ୍ଦରୀ, ଭଗବାନ ବିଷ୍ଣୁଙ୍କର କ'ଣ କଳାକୁ ଧରିକିରି ତୁ ଆସିଛୁ ନା କ'ଣ? ତୁ କ'ଣ ସାକ୍ଷାତ ସେଇ ଭଗବାନଙ୍କର କଳା ଅବତାର ନା କ'ଣ? ତୋ ମୁଖମଣ୍ଡଳକୁ ଦେଖିଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ତୋ କର୍ଣ୍ଣରେ ମକର କୁଣ୍ଡଳ ଝୁଲୁଛି, ତୋ ଦନ୍ତପନ୍ତି ଗୁଡ଼ାକ ଡାଳିମ୍ବ ମଞ୍ଜିକି ଗଞ୍ଜନ କଲା ଭଳିଆ ସୁନ୍ଦର ରୂପ ହେଇଛି। ତେଣୁ ହେ ସୁନ୍ଦରୀ, କହ ପ୍ରକୃତରେ ତୁ କିଏ ଯେ ତୋର କରପଦ୍ମେ ଧରି ପତଙ୍ଗ ଖେଳାଉ ସୁନ୍ଦରୀ? ତେଣୁ ପତଙ୍ଗ କହିଲେ ଗୁଡ଼ି, ତୋର କରପତ୍ରକୁ ଯୋଡ଼ିଦେଲେ ସତରେ ଗୁଡ଼ି ଉଡ଼ିଲା ଭଳିଆ ଦେଖାଯାଉଛି। ତାର ସବୁ ଗୁଡ଼ାକ ଯାହାକୁ ଯିଏ ମନରେ ମାନିନିଏ ଇଏ ମୋର ବୋଲି, ତାର ସବୁ ଦୁର୍ଗୁଣ ଗୁଡ଼ାକ ଆକୁ ସୁଗୁଣ ଭଳିଆ ଦେଖାଯିବ। ଆପଣ ଦେଖନ୍ତୁ ଆଜିକାଲି ଯେଉଁ ଘଟଣା ଘଟୁଛି, ଆପଣମାନେ ଭାବୁଥିବେ ସେ ପିଲାଟି ଦେଖିବାକୁ ଏତେ ଭଲ ନୁହଁ, କିନ୍ତୁ ଯାହା ପାଇଁ ସେ ଉଦ୍ଦିଷ୍ଟ ତାକୁ ସେ ଅନିନ୍ଦ୍ୟ ସୁନ୍ଦରୀ ଭଳି ଦେଖାଯିବ। ଆଜିକାଲି ଦେଖିବେ ବଡ଼ ଆଶ୍ଚର୍ଯ୍ୟ ଘଟଣା, ଗୋଟିଏ ପୁଅଟିଏ ଝିଅଟି ବିଭାଘର ହେଇଗଲା। ସେ ଝିଅଟି ପ୍ରତି ପୁଅ ଘରର କେହି ରାଜି ନିଅନ୍ତି କାହିଁକି? ଏମାନେ ଦେଖୁଛନ୍ତି ଆମ ପୁଅଟା ଯେମିତିଆ, ସେ ଝିଅଟି ସାଙ୍ଗରେ ବସିଲେ ଏଇଟା ବହୁତ ସିଏ ବୟସରେ ଅଧିକା, ପୁଅଟା ବହୁତ ବୟସରେ କମ, ଏ ତ ମା ପୁଅ ଭଳିଆ ଦେଖାଦେବେ କିମ୍ବା ପୁତୁରା ଖୁଡ଼ି ଭଳିଆ ଦେଖାଦେବେ। ଆମର ଦୃଷ୍ଟିରେ ସିନା ସିଏ ଆମକୁ ଖରାପ ଦେଖାଯାଉଛି, କିନ୍ତୁ ଯିଏ ତା ମନ ଯେଉଁଠି ମାନିଛି ତାକୁ ସୁନ୍ଦର ଦେଖାଯାଉଛି। ତେଣୁ ଏଥିରୁ ବିଚାର କରନ୍ତୁ, କାମ ବାଣରେ ପ୍ରବଣ ହେଇଗଲା ପରେ ଜଣେ ତାକୁ ସବୁଗୁଡ଼ାକ ନାରୀର ରୂପ, ବେକ, ଯୌବନ, କଥା, ଚାଲି ବୋଲି ସବୁ ଭଲ ଲାଗେ, ଆନନ୍ଦ ଲାଗେ। ତେଣୁ ଇଏ କହୁଛନ୍ତି ତମେ କ'ଣ ବିଷ୍ଣୁଙ୍କର କଳାକୁ ଧରିକିରି ଆସିଛ କି? ତେଣୁ ଇଏ ବନର ଯେଉଁ ସୁନ୍ଦର ସରୋବର, ଇଏ ଯେଉଁ ମୁଁ ତପସ୍ୟା କଲି, ବୋଧେ ତପସ୍ୟାର ଫଳ ଦେବାକୁ ତୁମେ ମୋ ପାଖକୁ ଆସିଛ। ଏ ବନ ସରୋବରେ ମୁହିଁ କଷ୍ଟେ ତପସ୍ୟା ଆଚରଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତପ କି ପୂର୍ଣ୍ଣ ହେଲା ମୋର, ଯେଣୁ ତୁ ନୟନ ଗୋଚର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କି ଅବା ବ୍ରହ୍ମା ପ୍ରସନ୍ନରେ ସୁନ୍ଦରୀ ମିଳିଲୁ ଛାମୁରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ସଚିଦାନନ୍ଦ ଭଗବାନ କି ଅଗ୍ନିଧ ମହାରାଜ ଆଜି ଏତେ ବ୍ୟାକୁଳ ହେଇ ପଡ଼ିଛନ୍ତି, ପ୍ରେମରେ ଏତେ ଆତୁରତା ତାଙ୍କର ଆସିଯାଇଛି।
ଜୟ।
ଭାବୁଛନ୍ତି, ମୁଁ ତ ଏଠି କୁଚ୍ଛ୍ର ସାଧନା କରୁଥିଲି, କାରଣ ଏ ଘୋର ଜଙ୍ଗଲ ଭିତରେ, ଏ ସରୋବର କୂଳରେ କେତେ କଷ୍ଟ ମୁଁ କରିଛି। ଏ ବନ ସରୋବରେ ମୁଁ ହିଁ କଷ୍ଟେ ତପସ୍ୟା ଆଚରଇ। ମୁଁ ଏତେ କଷ୍ଟରେ ତପସ୍ୟା କଲା ପରେ କ'ଣ ମୋ ତପସ୍ୟା ଆଜି ପୂର୍ଣ୍ଣ ହେଇଗଲା କି? ଓହୋ, ବୋଧେ ଭଗବାନ ମୋ ତପସ୍ୟାରେ ସନ୍ତୁଷ୍ଟ ହେଇଗଲେ। ତପ କି ପୂର୍ଣ୍ଣ ହେଲା ମୋର ଯେଣୁ ତୁ ନୟନ ଗୋଚର। ତେଣୁ ତପସ୍ୟାରେ ଆଜି ତୁ ଦର୍ଶନ ଦେଇଥିବାରୁ ମୁଁ ଭାବୁଛି ମୋ ତପସ୍ୟା ଆଜି ପୂର୍ଣ୍ଣ ହେଇଯାଇଛି। ନିଜେ ମହାରାଜ ପ୍ରେମ ବାଣରେ ଏତେ ଅଧୀର ହେଇ ପଡ଼ିଛନ୍ତି ଯେ ସେ ଯାହା ନାହିଁ ତାହା ତାଙ୍କ ମନରେ ଆସୁଛି, କହି ଚାଲିଛନ୍ତି। ପ୍ରସନ୍ନ ହୁଅ ମୋତେ ତୁ ହି ଗୋବିନ୍ଦ, ମିତ୍ର ଭାବରେ ମୁଁ ଭଜଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୋତେ ନ ଛାଡ଼ିବଇ ମୁଁ ହି ଗୋବିନ୍ଦ, ବ୍ରହ୍ମା କି ଦେଲେ ପଠିଆଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୋହର ଦେହେ ମୋର ମନ ଗୋବିନ୍ଦ, ରହିଲା ନିଶ୍ଚଳେ ନୟନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରସନ୍ନ କରିବା ପାଇଁ ଚେଷ୍ଟା କରୁଛନ୍ତି ସେ ଅନିନ୍ଦ୍ୟ ସୁନ୍ଦରୀ ପୂର୍ବଚିତ ଅପ୍ସରାକୁ। କହିଲେ, ବୋଧ ହୁଏ ମୋର ତପସ୍ୟାର ଆଜି ସିଦ୍ଧି ହେଇଗଲା, ଭଗବାନ ବୋଧେ କରୁଣା କରି ତୋତେ ମୋ ପାଖକୁ ପଠେଇଛନ୍ତି। ମୁଁ ଆଜି କୌଣସି ପ୍ରକାର ତୋତେ ଛାଡ଼ିବି ନାହିଁ। ତୋହର ଦେହେ ମୋର ମନ ରହିଲା ନିଶ୍ଚଳେ ନୟନ। ତୋ ଦେହକୁ ଦେଖିଲା ପରେ ମୋ ମନଟା ନିଶ୍ଚଳ ହେଇଯାଇଛି, ତୋରି ଦେହରେ ଯାଇକରି ମୋ ମନଟା ଲାଗିଯାଇଛି। ହେ ପୀନସ୍ତନୀ ଶୁଭ୍ରକେଶୀ, ତୁ ମୋତେ ଘେନଙ୍ଗ ଆଶ୍ୱାସୀ। ତେଣୁ ତୁ ମୋତେ ଟିକେ ଆଶ୍ୱାସନା ଦେଇ ଟିକେ ପାଖକୁ ନେ। ଚିତ୍ତ ମୋହର ତୋର ତହିଁ ନିଶ୍ଚଳେ ରହିଲା ଗୋସାଇ। ମୋ ଚିତ୍ତ, ମୋ ମନ, ମୋ ପ୍ରାଣ, ମୋ ବୁଦ୍ଧି ସବୁ ତୋରି ପାଖରେ ନିବିଷ୍ଟ ହେଇଯାଇଛି। ମୋତେ ଟିକେ ମୋର ସଫଳ କର, ମୋତେ ସଫଳ କର ତୁହି ଏହା ସ୍ୱଭାବେ ତୁ ତ ପୁଣ୍ୟ ଦେହା। ମୋତେ ଟିକେ ସାଦରେ ଗ୍ରହଣ କର ମୋତେ। ଏମନ୍ତେ ଅନୁନୟ ବାଣୀ ବିବିଧେ କହେ ନୃପମଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମଧୁର କୋମଳ ବଚନ କହି ହରିଲା କନ୍ୟା ମନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଭକ୍ତବନ୍ଧୁ, ସେଇଥିପାଇଁ କୁହାଯାଇଛି, ଭଗବାନ ଆମକୁ ଯେଉଁ ଦୁଇଟି ଚକ୍ଷୁ ଦେଇଛନ୍ତି, ଏଇ ଚକ୍ଷୁରେ ଆମେ ଦୁନିଆକୁ ଯେମିତି ଦେଖାଯିବା ବା ଯେମିତି ଦେଖିବା, ଏ ଦୁନିଆ ଆମକୁ ସେମିତି ଦେଖିବ।
ଜୟ।
କାରଣ ପ୍ରକୃତିରେ ସୌନ୍ଦର୍ଯ୍ୟଟା ଫୁଲରେ ନଥାଏ, ସୌନ୍ଦର୍ଯ୍ୟ ଥାଏ ନିଜ ଆଖିରେ। ତ ଇଏ କାମପ୍ରବଣ ହେଇ ଯେତେବେଳେ ଦେଖୁଛନ୍ତି, ତାଙ୍କର ସେଠି ରାମ କଥା ଆସିବ କୁଆଡ଼ୁ? ତେଣୁ ତାଙ୍କ ପାଖରେ ଅନୁନୟ ବିନୟ ହେଇକରି ପ୍ରେମ ଭିକ୍ଷା କରୁଛନ୍ତି, ଟିକେ ଶାରୀରିକ ସୁଖ ପାଇଁ କାମନା କରୁଛନ୍ତି। ସଫଳ କର ତୁହି ଏହା ଶୋଭାବିତୁତ ପୁଣ୍ୟ ଦେହା, ଏମନ୍ତେ ଅନୁନୟ ବାଣୀ ବିବିଧେ କହି ନୃପମଣି। ମହାରାଜ ବିବିଧ ପ୍ରକାର ଦିବ୍ୟ ବାକ୍ୟ ଦ୍ୱାରା ଅନୁନୟ ବିନୟ ହେଇକରି, କାତର ହେଇକରି, ଆକୁଳ ହେଇକରି, ବ୍ୟାକୁଳ ହେଇକରି କହୁଛନ୍ତି, ତୁ ମୋତେ ଗ୍ରହଣ କର। ମଧୁର କୋମଳ ବଚନ କହି ହରିଲା କନ୍ୟା ମନ। ସେ କନ୍ୟାର ମନକୁ ହରଣ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି ମହାରାଜ ଅଗ୍ନିଧ। ତାଙ୍କର ନାନାଦି ପ୍ରକାର ରୂପ ବର୍ଣ୍ଣନା, ତାଙ୍କ ମୁଖ ବର୍ଣ୍ଣନା, ତାଙ୍କ ପାଦ ବର୍ଣ୍ଣନା, ତାଙ୍କ ବକ୍ଷୋଜର ବର୍ଣ୍ଣନା, ତାଙ୍କର ଚକ୍ଷୁର ବର୍ଣ୍ଣନା, ତାଙ୍କ କର୍ଣ୍ଣର ବର୍ଣ୍ଣନା, ଶରୀରର ସମସ୍ତ ଅବୟବକୁ ବର୍ଣ୍ଣନା କରିକିରି ଶେଷରେ କହୁଛନ୍ତି, ବୋଧହୁଏ ମୋ ତପସ୍ୟା ଆଜି ସିଦ୍ଧି ହେଇଗଲା, ଭଗବାନ ତୁମକୁ ପଠେଇଛନ୍ତି ମୋ ପାଖକୁ। ତେଣୁ ତମେ ଆଉ କାଳବିଳମ୍ବ ନ କରି ମୋର ମନରେ ଥିବା ବାଞ୍ଛାକୁ ସଫଳ କର। ନୃପ କୁମାର ରୂପ ଗୁଣ ବିଦ୍ୟା ଯୌବନ ସୁରପଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଗୁଣେ କନ୍ୟା ମନ କ୍ଷଣେ ହୋଇଲା ବନ୍ଧନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଗ୍ନିଧ ସଙ୍ଗତେ ସୁନ୍ଦରୀ ଲକ୍ଷେ ବରଷ ଭୋଗ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜମ୍ବୁଦ୍ୱୀପର ପତି ତୁଲେ ବିବିଧ ଭୋଗ ସେ ଭୁଞ୍ଜିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ପୂର୍ବଚିତ୍ତି ଅପ୍ସରା ମଧ୍ୟ ଦେଖିଲା ଏ ରାଜକୁମାର ଦେଖିବାକୁ ଅତ୍ୟନ୍ତ ସୁନ୍ଦର, ନୃପ କୁମର ରୂପ ଗୁଣ ବିଦ୍ୟା ଯବନ ସୁରପଣ।
ଜୟ।
ୟାଙ୍କର ବିଦ୍ୟା ଅଛି, ୟାଙ୍କ କଥାବାର୍ତ୍ତାରୁ ଜଣାପଡ଼ୁଛି ଯେ ବିଶେଷ ଜ୍ଞାନୀ, ୟାଙ୍କର କହିବା ଶୈଳୀରୁ ଜଣାପଡ଼ୁଛି ନିଶ୍ଚିନ୍ତ ଜ୍ଞାନ ଗାରିମା ୟାଙ୍କଠି ଅଛି, ଦେଖିବାକୁ ମଧ୍ୟ ଅତ୍ୟନ୍ତ ସୁନ୍ଦର। ତେଣୁ ଆଉ କାହିଁକି ବିଳମ୍ବ କରିବା? ଯେହେତୁ ଭିତିରି କଥା ହେଲା, ବ୍ରହ୍ମା ହିଁ ତାଙ୍କୁ ପଠେଇଛନ୍ତି। କାହିଁକିନା ବ୍ରହ୍ମା ଜାଣିଛନ୍ତି କେଉଁଠି ବରପତ୍ର ସହିତ ଓସ୍ତପତ୍ରକୁ ଯୋଡ଼ିବା ତ କାମ ହେଉଛି ତାଙ୍କର। ତ ସିଏ ଚିନ୍ତା କରିଛନ୍ତି ଏଇଠି ପୂର୍ବଚିତ୍ତି ଅପ୍ସରା ଗଲେ ତାଙ୍କର କାମ ସାଧନା ହେବ। ପୂର୍ବଚିତ୍ତି ଅପ୍ସରାର ରୂପ ଯୌବନ ଦେଖି ପ୍ରଲୁବ୍ଧ ହେଇଛନ୍ତି। ଅଗ୍ନିଧଙ୍କ ରୂପକୁ ଦେଖିକି ମଧ୍ୟ ସୌନ୍ଦର୍ଯ୍ୟରେ ମୁଗ୍ଧ ହେଇଛନ୍ତି ପୂର୍ବଚିତ୍ତି ଅପ୍ସରା। ଆଉ ଦୁଇ ଜଣଙ୍କର ମିଳନ ହେଇଛି କେତେ ବର୍ଷ ପାଇଁ? ଲକ୍ଷେ ବରଷ ଭୋଗ କରି ଅଗ୍ନିଧ ସଙ୍ଗତେ ସୁନ୍ଦରୀ, ସେଇ ସୁନ୍ଦରୀ ମହାରାଜ ଅଗ୍ନିଧଙ୍କ ସହିତ ବିବାହ ବନ୍ଧନରେ ବନ୍ଧିତ ହେଇଛନ୍ତି। ଲକ୍ଷେ ବର୍ଷ କାଳ, 100,000 ବର୍ଷ ରହିଛନ୍ତି। ଜମ୍ବୁଦ୍ୱୀପର ପତି ତୁଲେ, ଏଇ ଯେଉଁ ଜମ୍ବୁଦ୍ୱୀପ, ଏଇ ଜମ୍ବୁଦ୍ୱୀପର ରାଜା ହେଇଛନ୍ତି ମହାରାଜ ଅଗ୍ନିଧ। ଏବଂ ବିବିଧ ଭୋଗ ସେ ଭୁଞ୍ଜିଲେ, ଲକ୍ଷ ବର୍ଷ ରହିଲେ, ନାନାଦି ପ୍ରକାର ଭୋଗ ସେ ଭୋଗ କରିଛନ୍ତି। ତାପରେ କ'ଣ ହେଇଛି ନା, ଯେତେବେଳେ ପତି ପତ୍ନୀ ଦୁହେଁ ଲକ୍ଷ ବର୍ଷ ରହି ସଂସାର ସୁଖ କରିଛନ୍ତି, ଭୋଗ କରିଛନ୍ତି, ତାଙ୍କଠୁ ପୁଣି ପିଲା ଛୁଆ ଜନ୍ମ ହେଇଥିବେ ନା ନାହିଁ? ନିଶ୍ଚିତ। ତାହେଲେ ସେମାନେ କିଏ? ସେ ପୂର୍ବ ଚିତ୍ତି ଗର୍ଭୁଜାତ ହୋଇଲେ ଅଗ୍ନିଧର ସୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାଭିରମ୍ୟଙ୍କ କିମ୍ପୁରୁଷ କୁରୁ ଭଦ୍ରାସ ହରିବର୍ଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହିରଣ୍ମୟ ଯେ ଇଳାବୃତ କେତୁମାଳ ଏ ନବସୂତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଲକ୍ଷ ବର୍ଷ ପର୍ଯ୍ୟନ୍ତ ସେମାନେ ସଂସାର ସୁଖ ଭୋଗ କରିଛନ୍ତି।
ଜୟ।
ସଂସାର ସୁଖ ଭୋଗ କରିବାର ଫଳ କ'ଣ ହେଇଛି? ତାଙ୍କଠୁ 9ଟି ପୁତ୍ର ଜନ୍ମ ନେଇଛନ୍ତି। ସେ ପୁତ୍ରମାନେ କିଏ? ପ୍ରଥମ ପୁତ୍ରଙ୍କ ନାଁ ହେଲା ନାଭି, ଦ୍ୱିତୀୟଙ୍କ ନାଁ ହେଲା ରମ୍ୟକ, ତୃତୀୟ ପୁତ୍ରଙ୍କ ନାଁ ହେଉଛି କିମ୍ପୁରୁଷ, ଚତୁର୍ଥ ପୁତ୍ରଙ୍କ ନାଁ ହେଉଛି କୁରୁ, ପଞ୍ଚମ ପୁତ୍ରଙ୍କ ନାଁ ହେଉଛି ଭଦ୍ରାଶ୍ୱ, ଷଷ୍ଠ ପୁତ୍ରଙ୍କ ନାଁ ହେଉଛି ହରିବର୍ଷ, ସପ୍ତମ ପୁତ୍ରଙ୍କ ନାଁ ହେଉଛି ହିରଣ୍ମୟ, ଅଷ୍ଟମ ପୁତ୍ରଙ୍କ ନାଁ ହେଉଛି ଇଳାବୃତ ଏବଂ ନବମ ପୁତ୍ରଙ୍କ ନାଁ ହେଉଛି କେତୁମାଳ। ବରଷ ବରଷ କେତାର ହୁ ଗୋବିନ୍ଦ, ହୁଅନ୍ତେ ନବ କୁମାର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୃହକୁ ପୂର୍ବ ଚିତି ତେଜି ଗୋବିନ୍ଦ, ବ୍ରହ୍ମାଚରଣେ ପୁଣ ଭଜି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବର୍ଷ ପରେ ବର୍ଷ ଯେତେବେଳେ 9ଟି ସନ୍ତାନ ହେଇଗଲା, ତେଣେ ତ ସଂସାର ଭୋଗ ଲକ୍ଷ ବର୍ଷ କରିସାରିଛନ୍ତି।
ଜୟ।
ପିଲାପିଲି ହେଇଗଲା ପରେ ଇଏ ପୂର୍ବଚିତ୍ତି ଅପ୍ସରା କ'ଣ କରିଛନ୍ତି ନା, ଦିନେ ରାଜାଙ୍କୁ ଛାଡ଼ି, ରାଜ୍ୟକୁ ଛାଡ଼ି, ପିଲାମାନଙ୍କୁ ଛାଡ଼ି ପୁଣି ଯେଉଁ ବ୍ରହ୍ମଲୋକରୁ ଆସିଥିଲେ ସେଇ ବ୍ରହ୍ମଲୋକରେ ଯାଇ ପହଞ୍ଚିଗଲେ। କାହିଁକିନା ଇଏ ପୂର୍ବଚିତ୍ତି ଅପ୍ସରୀ ଥିଲା କିଏ ନା, ବ୍ରହ୍ମାଙ୍କର ଦରବାରରେ ନୃତ୍ୟରତା ଏକ ଦିବ୍ୟ ସୁନ୍ଦରୀ ଅପ୍ସରୀ। ବ୍ରହ୍ମା ତାଙ୍କୁ ପ୍ରେରଣ କରିଥିଲେ କେଉଁଠିକି ନା, ଏଇ ଯେଉଁ ମନ୍ଦର ପର୍ବତରେ ଥିବା ତପସ୍ୱୀ ଅଗ୍ନିଧଙ୍କ ସହିତ ଏ ମିଳନ ହେବା ପାଇଁ। ମାତାର ପୁଣ୍ୟ ବଳୁ କରି କୁମରେ ଧର୍ମକୁ ଆଚରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିତା ବିଭାଗ ଅନୁମତେ ଜମ୍ବୁଦୀପକୁ ଯଥୋଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋଗ କରିଲେ କୁମରେ ପିତାର ଆଜ୍ଞା ଘେନି ଶିରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମାର ନିଶ୍ଚିନ୍ତ କିଛି ପୁଣ୍ୟ ବଳ ଥିଲା, ଧର୍ମ ବଳ ଥିଲା, ଯାହାର ପରିଣାମ ସ୍ୱରୂପ ଏ ପିଲାମାନେ ଯିଏ 9 ଜଣ ପିଲା ଜନ୍ମ ନେଲେ ସମସ୍ତେ ଧର୍ମ ଧୁରନ୍ଧର ଏବଂ ସମସ୍ତେ ତେଜସ୍ୱୀ, ସମସ୍ତେ ବ୍ରହ୍ମବାଦୀ, ସମସ୍ତେ କେହି କାହାଠୁ କମ ନୁହନ୍ତି। ଘରଦ୍ୱାର ତ୍ୟାଗ କରିକିରି ଯେତେବେଳେ ପୂର୍ବଚିତି ଅପ୍ସରା ବ୍ରହ୍ମାଙ୍କ ଚରଣକୁ ଚାଲିଗଲେ, ସେଇ ପୂର୍ବଚିତି ଅପ୍ସରାର ପୁଣ୍ୟ ବଳରୁ କୁମରେ ତାଙ୍କ ପିଲାମାନେ ଧର୍ମ ଆଚରଣ କଲେ ଏବଂ ପିତା ଯେତେବେଳେ ତାଙ୍କୁ ଅଗ୍ନିଧ ରାଜ୍ୟକୁ ବାଣ୍ଟି ଦେଲେ ସମସ୍ତଙ୍କ ପିଲାମାନଙ୍କୁ, ପିତା ବିଭାଗ ଅନୁମତେ ଜମ୍ବୁଦ୍ୱୀପକୁ ଯଥୋଚିତେ ଯଥା ଉଚିତ ମାର୍ଗରେ ଜମ୍ବୁଦ୍ୱୀପକୁ ବିଭାଗ କରିଦେଇଛନ୍ତି ପିତା। ଏ ପିଲାମାନେ କ'ଣ କଲେ? ଭୋଗ କରିଲେ ଏ କୁମରେ ପିତାର ଆଜ୍ଞା ଘେନି ସେରେ। ପିତା ଯାହାଙ୍କୁ ଯାହା ଆଜ୍ଞା ଦେଲେ, ଅଗ୍ନିଧ ଯେଉଁ ପିଲାଙ୍କୁ ଯାହା କହିଲେ, ନାଭି, ରମ୍ୟକ, କିମ୍ପୁରୁଷ, କୁରୁ, ଭଦ୍ରସ, ହରିବର୍ଷ, ହିରଣ୍ମୟ, ଇଳାବୃତ, କେତୁମାଳ, ଯାହାଙ୍କୁ ଯେଉଁ ଆଜ୍ଞା ମିଳିଲା ସମସ୍ତେ ପିତାଙ୍କ ଆଜ୍ଞାଙ୍କୁ ଶିରୋଧାର୍ଯ୍ୟ ମନେ କରି ରାଜ୍ୟ ଶାସନ କଲେ। ପିଲାମାନେ ଯୋଗ୍ୟ ହେଇଗଲେ, ରାଜ୍ୟ ଶାସନରେ ମଜିଗଲେ। ତାପରେ ମହାରାଜ ଅଗ୍ନିଧ କୁଆଡ଼େ ଗଲେ ସେ କଥାକୁ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।